ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଧାନ ବୁଣା ଭାଇ ପ୍ରଥମ, ଏ ବର୍ଷର ପ୍ରଥମ ଧାନ ବୁଣା, ଯେଉଁଟାକି ଆଗରୁ ବି ଆଜି ହେଲାଣି କେତେ ତାରିଖ? ଆଜି 23 ତାରିଖ, କିନ୍ତୁ 11 ବା 10, 8 10 ତାରିଖରୁ ବି ଷ୍ଟାର୍ଟ ହେଇଯାଏ ଧାନ ବୁଣା। କିନ୍ତୁ ଏ ବର୍ଷ ମୌସୁମୀ ବାୟୁ ଆସିଗଲା ପାଖାପାଖି ରଜର 2 ଦିନ 3 ଦିନ ଆଗରୁ ବି ଆସିଯାଇଥିଲା ବୋଧେ, କିନ୍ତୁ ଦୁର୍ବଳ ହେଇଗଲା ସିଏ, ବର୍ଷା ହେଲାନି। କିଛି କିଛି ଜାଗାରେ ବର୍ଷା ହେଲା, ଯେଉଁ ଜାଗାରେ ବର୍ଷା ବି ହେଇଛି ସେ ଜାଗାରେ ଧାନ ବୁଣି ଦେଇଛନ୍ତି। କିନ୍ତୁ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ, ଏଇ ଯେଉଁ ତିଳବଣୀ ବ୍ଲକର ଆମର ଯେଉଁ ପଞ୍ଚାୟତ ଛେପଲିପାଲି ପଞ୍ଚାୟତ, ଏଠି ବର୍ଷା ଭାଇ ଆଦୌ ହିଁ ହେଇନାହିଁ। କାଲି ଆସିଲା ବହୁତ ବଡ଼ ବର୍ଷାଟା ଦେବଗଡ଼ ଟାଉନ୍ ପଟୁ, କିନ୍ତୁ ସେପଟେ ପଳେଇଗଲା, ସେପଟେ ଦେଇକି ପଳେଇଗଲା। କିନ୍ତୁ ହାଲକା ହାଲକା ଟିକେ ବର୍ଷା ହେଲା। ହାଲକା ହାଲକା ବର୍ଷାରେ କହିଲେ ଟାଇମ୍ ବି ହେଇଗଲାଣି, ଯେହେତୁ ଜୁନ୍ 22 ହେଲେ ଆଉ ଚାଷୀମାନେ ହିଁ ରହିବେ ନାହିଁ ଭାଇ। ଯେମିତି ହେଲେ ବି ଧାନ ଉଆ ଉଷୁନା କରିକି ବୁଣିବେ ଯେଉଁ କୁହନ୍ତି, ସେମିତିକା ଏଇଟା ହାଲକା ହାଲକା ବର୍ଷା ହେଇଛି, ମାଟି ଠିକ୍ସେ ବି ଭିଜି ନାହିଁ, ଶୁଖା ଶୁଖା ବି ଅଛି, କିନ୍ତୁ ବୁଣି ଦେଉଛୁ। ଯେହେତୁ ମୁଣ୍ଡା କିଆରରା ସବୁ ବାହାଳ କିଆର ବୁଣି ଦିଆଯାଉଛି। ତ ମୌସୁମୀ ବାୟୁ ଏ ବର୍ଷ ଆସି ଫେରିଗଲା ଟିକେ ଦୁର୍ବଳ, ସେଥିପାଇଁ ବର୍ଷା ଆମ ପଟେ ନାହିଁ ଠିକ୍ସେ। ଚାଲ ଦେଖିବା, ନୂଆ ବଳଦରେ ଆମର ଭାଇ ବୁଣା ଚାଲିଛି, ସେପଟେ ବାପା ଧରୁଛନ୍ତି ବୁଣା। ତ ମୁଁ ନିଜେ ବୁଣୁଛି, ଦେଖେଇ ପାରିବିନି, ବାପା ଧରୁଛନ୍ତି। ତ ଚାଲ ଦେଖିବା କେମିତି ଆମ ପଟେ ଗଉଣୀରେ କେମିତିକା ଧାନ ଆଣିକି ବୁଣା ଯାଉଛି। ପୂଜା ଧାନ ଭାଇ ବୁଣା ଯାଉଛି ଏଇଟା। ବାପା ଅଧା ଉପରେ ହେଲାଣି କିଆରଟା, କିଛି ସମୟ ଏଇଟା ସରିଲା ପରେ ସେଇ କିଆର ପୁଣି ବୁଣିବୁ। ଲୋକ କିଛି ବି ବୁଣୁଛନ୍ତି ବି ଧାନ, ଦେଖାଉଛି ମୁଁ ଯେ ଆମ ବଳଦ ହଳ ଦେଖ, ଏମିତିକା ବୁଣୁଛନ୍ତି ସବୁ। ଧାନ ବୁଣା ସରିଛି। ସେପଟେ ବି ଲୋକ ଦେଖ, ସେଇପଟେ ବି ଦୂରରେ ବି ବୁଣୁଛନ୍ତି ଲୋକ। ଦେଖ ହଳ ଚାଲୁଛି, ପାୱାର ଟିଲର ବି କିଛି କିଛି ଲୋକ ବୁଣୁଛନ୍ତି। ମେଘୁଆ ମେଘୁଆ ଟିକେ କରିଛି, ପକ୍ଷୀମାନଙ୍କର ଶବ୍ଦ ବି ବହୁତ ବଢ଼ିଆ। ଧାନ ବୁଣା ଚାଲିଛି ଭାଇ। କୋଡ଼ିଟା ଭାଇ ଆଣିଥିଲି, କୋଡ଼ିରେ ଏଇ ଖଜୁରୀ ଗଛଟା କାଟୁଥିଲି, କୋଡ଼ିରେ ଦେଖ ବେଣ୍ଟ ଭାଙ୍ଗିଗଲା ଭାଇ। ଶାଗୁଆନ ବେଣ୍ଟଟା ଥିଲା, ଏ ଦେଖ ଏଇପଟୁ ଶୁଖିଯାଇଥିଲା ତ ଭାଙ୍ଗିଗଲା ଏମିତି ହାଣୁ ହାଣୁ। ବାପା ମୋତେ ରାଗିଗଲେ, କ'ଣ ହାଣୁଛ ଭାଙ୍ଗିଗଲା। ମୁଁ କ'ଣ କରିବି, ମୁଁ କାଟୁ କାଟୁ ତ ଭାଙ୍ଗିଗଲା। ଦେଖ ଭାଙ୍ଗିଗଲା ଏଇଟା ଭାଇ, ଏତିକି ଆଉ ରହିଲା ବେଣ୍ଟଟା। ଏଇଟା ମଇ ମାରିବା ପାଇଁ, ଯେଉଁଟା ଧାନ ବୁଣା ସରିଲା ପରେ ମଇ ମରାଯାଏ। ଏପଟେ ଧାନ ଭାଇ ଆଣା ହେଇଛି। ଏଇଟା ଯେଉଁ ଅଛି ନା ବୋଝ ଗୋଟେ କୁହଣେ ଗୋଟେ ଏମିତିକା। ଦେଖ ପୂଜା ଧାନ ଭାଇ, ଦେଖ କେମିତି ପୁରା ପିଓର ହେଇଛି ଧାନ, ପୁରା ପିଓର, ପୁରା ପିଓର ଧାନ। ଏଇଟା ବୁଣା ଯାଉଛି, ଏଇଟା ହେଉଛି ଗହୁଣୀଟା। ଏମିତିକା ଦେଖ ଭାଇ, ନୂଆ ବଳଦ ଆମର ବହୁତ ବଡ଼ ବଡ଼ ହେଇଛନ୍ତି, କିନ୍ତୁ ବୁଣା ସରିଛି। ଦେଖାଯାଉଥିବ କ୍ୟାମେରାରେ ଜୁମ୍ କଲେ ଧାନ ପଡ଼ିଛି, ଧଳା ଧଳା ଦେଖାଯାଉଛି, ସବୁ ଧାନ ପଡ଼ିଛି। ଦେଖ ସବୁ ବର୍ଷେ ବର୍ଷେ ତ ଏସବୁ ଧାନ କିଆର ବୁଣା ଯାଇ, ମାନେ ବୁଣିଥାନ୍ତି ନା, କିନ୍ତୁ ଏବେ ଏ ବର୍ଷ ଟିକେ ଲେଟ୍ ହେବ ଧାନ ବୁଣା ବି। ଏପଟେ ପୁଣି ସୁପର ଏ ନିନ ଅଛି, ଏଲ୍ ନିନ ଯେଉଁ କହୁଛନ୍ତି, ଯେଉଁଟାକି 1877 78 ମସିହାରେ ଯେଉଁ ପଡ଼ିଥିଲା, ଯେଉଁ 9 ଅଙ୍କ ଦୁର୍ଭିକ୍ଷ ସେତେବେଳେ ପଡ଼ିଯାଇଥିଲା ଭାଇ, ବହୁତ ଲୋକ ମରିଥିଲେ। ସେଇପରିକା ସିଚୁଏସନ୍ ଏବେ ଅଛି ବୋଲି କହୁଛି, ଯେଉଁଟାକି ବୈଜ୍ଞାନିକମାନେ କହୁଛନ୍ତି ବି। କ'ଣ ହେଉଛି ଏ ବର୍ଷ କେଜାଣି, ଧାନ ଚାଷ ହେବ ନା ନାହିଁ, କେମିତି କ'ଣ ଭଲ ହେବ ନା ନାହିଁ ଜଣା, କିନ୍ତୁ ତ ବୁଣିବାକୁ ତ ପଡ଼ିବ ଭାଇ। ଚାଷୀ ଲୋକ, ଚଷା ମାନଙ୍କର ମେନ୍ ଯେଉଁ କୃଷିର ଯେଉଁ କୁହନ୍ତି, ଯେଉଁ ଡିପେଣ୍ଡେଣ୍ଟ ଯେଉଁ ଉପରେ ମେନ୍ ଏଇଟା ହିଁ ଚାଲିଯାବେ ଧାନ ଚାଷ। ଧାନ ନହେଲେ କିଛି ନାହିଁ ଭାଇ। ମେନ୍ ଶସ୍ୟ ଯେଉଁ କୁହାଯାଏ ଯେଉଁଟାକି ଧାନ, ଧାନ ଚାଉଳ ଯଦି ନହେଲା ଲୋକ ଭୋକରେ। ଟଙ୍କା ତ ଭାଇ କ'ଣ କରିବ, ଟଙ୍କା କମଉଛନ୍ତି ଲୋକ, କିନ୍ତୁ ଟଙ୍କା ଖାଇବା କି? କିନ୍ତୁ ଧାନ ନହେଲେ କିଛି ନାହିଁ। ଧାନ, ଗହମ ଏଇସବୁ ଜିନିଷ ଶସ୍ୟ ଖାଇବା ପାଇଁ କିଛି ନହେଲେ ପରିବା ନ ହଉ, କିନ୍ତୁ ଧାନ ଖାଇକି ଲୋକ ବି ଲୁଣ ନେଇକି ଖାଇଦେବେ ଭାତ। ସେହିପରିକା ବଞ୍ଚିବା ପାଇଁ ହେଲେ ଧାନ ହିଁ ଦରକାର। ଏମିତିକା ବୁଣି ଦେଇଛି। ଆଉ କୁଡ଼ିରେ ମୁଁ ଟିକେ ଟିକେ ସେପଟେ କାଟିବାକୁ ଟିକେ ପଡ଼ିବ ସେ ସାଇଡ଼୍ରେ। ଆଉ ଢେଙ୍କାଳ ଗୋଟେ ଗୋଟେ ବଡ଼ ବାହାରିଛି, ସେଇ ଗୋଟେ ଗୋଟେ ବଡ଼ ଢେଙ୍କାଳ ବାହାରିଛି, ସେଇ ଢେଙ୍କାଳ ଗୋଟେ ଏବେ ଟାଙ୍ଗିଆରେ କୁରାଢ଼ୀରେ ପିଡ଼ିବାକୁ ପଡ଼ିବ, ମୋତେ ଭାଙ୍ଗିବାକୁ ପଡ଼ିବ। ଏମିତିକା ହେଇଛି। ଦେଖ ଆଜିର ପରିବେଶ କେମିତିକା ହେଇଛି, ମେଘୁଆ ମେଘୁଆ କରିଛି ବୁଣିବା ପାଇଁ। ଚଢ଼େଇ ଗୋଟେ ଉଡ଼ି ଉଡ଼ି ଆସିଛି, କାଉଟା। ସେପଟେ ହଳଧରା ଚାଲିଛି, ଏପଟେ ଭାଇ ଦେଖ କେତେ ବଡ଼ ବଡ଼ ଢେଙ୍କାଳ ପିଢ଼ା ଚାଲିଛି, କେତେ ବଡ଼ ବଡ଼।
ଏମିତିକା ବର୍ଷା ହେଇଛି, ଶୁଖା ପୁରା ଅଛି ଦେଖ ଢେଙ୍କାନାଳ।
ଗାଈମାନେ ଚରି ଯାଉଛନ୍ତି ଦେଖ, ସେ ରାସ୍ତା ପଟେ ଗାଈମାନେ ଚରି ଯାଉଛନ୍ତି, ଦେଖାଉଛି ଦେଖ।
ନହେଲା ପରେ ଆଉ ଚରି ଯାଇପାରିବେନି, ଏମିତିକା ଢିଲା। ଦେଖ, ଚରି ଯାଉଛନ୍ତି। ଢେଙ୍କାଳ ପିଡ଼ା ଏବେ। ଟ୍ରାକ୍ଟରରେ ଧରା ହେଇଥିଲା ନା ବଳଦ ଆମର। ଏ ବଳଦଟା, ଏଇ ଯେଉଁ ହଳଟା ଅଛନ୍ତି, ଏମାନଙ୍କୁ ଘିନି ନଥିଲେ ସେତେବେଳେ। ଆମ ବଳଦର ବୋଧେ ଗୋଡ଼ ଖରାପ ହେଇଯାଇଥିଲାଣି, ଟ୍ରାକ୍ଟରରେ ହଳ ଧରା ହେଇଥିଲା। କେତେ ବଡ଼ ବଡ଼ ଢେଙ୍କାଳ। ମଇ ଯଦି ନ ମାରିଲ ଭାଇ, ଢେଙ୍କାଳ ବହୁତ ହେବ। ଟ୍ରାକ୍ଟର କୁହ, ଯାହା କୁହ, ବଳଦରେ ହଳ ଧରିବାଟା ତାର ଅଲଗା ଚାର୍ମ। ଦେଖ, ସମୟ ଲାଗିବ ବଳଦରେ ଧରିବା ପାଇଁ, ବଟ୍ ପୁରା ଶୁଦ୍ଧ ହିସାବରେ ଧରିବେ। ଦେଖ କେତେ ସୁନ୍ଦର ହେଇଛି ଢେଙ୍କାଳ ବିଡ଼ି। ଗୋଟେ କିଆରଟା ଏବେ ପୁଣି ଆହୁରି ବୁଣିବାର ଅଛି। କେତେଟା ବୁଣିବେ କେଜାଣି ଆଜି ଭାଇ। ଢେଙ୍କାଳ ପିଡ଼ି ପିଡ଼ି ହାଲତ ଖରାପ। ଆର କିଆର ପାଇଁ ବଜାର ପାତି ଏଟା ଗହଣୀ ହେଲା, ଗହଣୀରେ ଅଜରା ଗଲା, ସିଧା ନେଇକରି ବୁଣାଯିବ ଆର କିଆର। ଏଇଠୁ ସିଫ୍ଟ ହେଇଗଲା ଏଠିକି। ଏଇଟା ନେଇକି ସେଇ କିଆରେ ବୁଣମା, ସେଇ ଯେଉଁ କିଆରିଟା। ସେପଟେ ଦେଖ କେତେ ସାରା ଲୋକ ଧାନ ବୁଣୁଛନ୍ତି। ଏଇଟା ଗୋଟେ ଯେଉଁ ଅଛନ୍ତି ମାଟିଆ ମାଟିଆ କଲର୍, ଲାଲ ଲାଲ କଲର୍ ଦୁଇଟା ହଳ ଅଛନ୍ତି, ହଳେ ଅଛନ୍ତି। ସେଠି ଗୋଟେ ଧଳା କଲର୍ର, ସେଠି ବାବା ଜଣେ ବୁଣୁଛନ୍ତି। ଆଗରେ ବି ଦେଖ, ସେପଟେ ଯେଉଁ ଲୋକ ଅଛନ୍ତି, ସେପଟେ ବି ବୁଣୁଛନ୍ତି ଲୋକ। ଧାନ ଆଣି ଦେଉଛନ୍ତି। ଧାନ ବୁଣା ମାନେ ଷ୍ଟାର୍ଟ ହେଇଗଲା ଏଇଟା ଭାଇ। ଏବେ ଆମେ
କିଏ କିଏ ଧାନ ବୁଣ କହିବ। ବାପା ତ ଆମର ହଳ ଧରନ୍ତି, ମୋତେ କୁହନ୍ତି ବୁଣିବା ପାଇଁ। ମୋର ମାନେ ମୁଁ ବୁଣେ ଯେଉଁ ପରଫେକ୍ଟ ବୁଣେ ବୋଲି ବାପା କୁହନ୍ତି। ବାପାଙ୍କର ଟିକେ ବହଳିଆ ହୁଏ, ମୋର କିନ୍ତୁ ଠିକ୍ ସେ ପଡ଼େ ବୋଲି କୁହନ୍ତି। ସେଥିପାଇଁ ମୁଁ ହିଁ ବୁଣେ। ମିନିମମ୍ 5-7 ବର୍ଷ ହେଲାଣି ମୁଁ ବୁଣେ ନିଜେ। ମୁଁ ବିନା ଅଞ୍ଚା ମାରିଲେ ଯାଇକି ବୁଣାଯାଏ, କିନ୍ତୁ ମୁଁ ନିଜେ ବିନା ଅଞ୍ଚା ଦେଇ ବୁଣିଦିଏ ଆରାମସେ। କିଛି ଦରକାର ନାହିଁ ଅଞ୍ଚା, ସେମିତିକା ହିଁ ନର୍ମାଲି ବୁଣିଦିଏ ମୁଁ। ଦେଖ ଆରାମସେ କେତେ ବଡ଼ ବଡ଼ ଲାଇନ୍ ଖୁଣ୍ଟ ଆମର ଏପଟେ ଯାଇଛି। ଦେଖ, ରେଙ୍ଗାଳିରୁ ହିଁ ଆସିଛି, ରାଉରକେଲା ପଟେ ଯାଇଛି। କିଏ କିଏ ଧାନ ବୁଣ କମେଣ୍ଟରେ କହିବ ଯଦି ଭିଡ଼ିଓ ମୋର ଦେଖୁଛ। କେମିତିକା ବୁଣ ତୁମ ପଟେ? ଆମ ପଟେ ତ ଏମିତିକା ହିଁ ବୁଣାଯାଏ। ଆଉ କିଏ କେମିତିକା ବୁଣ ମୋତେ ଟିକେ କମେଣ୍ଟ କରିବ। ଏ ବର୍ଷ ଭାଇ ଗୋବର କିନ୍ତୁ ଆମର ପଡ଼ିନାହିଁ ଭାଇ, ବହୁତ ଦୁଃଖ। ଯେଉଁଟାକି ଆମର ଯେଉଁ ବଳଦଟା ଗୋଟେ, ଏଇଟା ତ ନୂଆ ହଳଟା ଯେଉଁଟା ହଳ ଧରୁଛନ୍ତି, ଆର ହଳଟା ଯେଉଁଟା ଥିଲା ଗୋଟେ ବଳଦର ଚଟୁଆ ଖସି ଯାଇଛି ଭାଇ।
ଫାଇନାଲି ବୁଣା ସରିଗଲା, ଏବେ ମହି ମରାଯାଉଛି।
ବହୁତ ଥକା ଲାଗିଲା ଭାଇ।
ଦେଖ ମହି କେମିତିକା ମରାଯାଉଛି।
ଯେଉଁ କିଆରର ସବୁ ପଟେ ଯାହା ଯାହା ଥିଲା ଆବର୍ଜନା, ଯେଉଁ ଗଛ ଗୁଡ଼ାକ ସବୁ କାଟିବାକୁ ପଡ଼ିଲା ମୋତେ।
ଦୁଇଟା ହିଁ ବୁଣାଗଲା।
ସବୁ କାଟିଲି, ଢେଙ୍କାଳ ପିଟିଲି, ସବୁ ଥକିଗଲି ପୁରା।
ମହି ମରା ପରେ ଇଏ ସମାନ ହେଇଯାଏ ପୁରା। ଧାନ ଯେମିତିକା ଯିଏ ଯେଉଁ ଉପରେ ଉପରେ ଥାଏ ସବୁ ଭିତରକୁ ଯିବ ଭାରି ଆରାମସେ। ସରିଗଲା ଆଜିର ଧାନ ବୁଣା, ପ୍ରଥମ ଧାନ ବୁଣା ଆଜି ଏ ବର୍ଷର। ମୁଁ ନଙ୍ଗଳଟା ଧରିକି ଆସିଲି, ଆର କେରେ ଥିଲା ଏଇଟା। ନଙ୍ଗଳ ବତୁରେଇ ଦେବା। ଦେଖ ନଙ୍ଗଳ, ଲୁହା ନଙ୍ଗଳ। ଏ ବର୍ଷର ପ୍ରଥମ ଧାନ ବୁଣା ସରିଗଲା ଆଜି, ପ୍ରଥମ ଦିନର। ଆଜି ଦୁଇଟା ହିଁ ଟୋଟାଲ୍ ବୁଣା, ନହେଲେ ଚାରିଟା, ଏମିତିକା ଚାରିଟା କିଆର ପାଖାପାଖି ବୁଣାଯାଏ ଏ ବର୍ଷ। କିନ୍ତୁ ବର୍ଷା ଟିକେ ନାହିଁ ବୋଲି ଶୁଖା ଡ୍ରାଏ ଅଛି ପୁରା, ମାଟିଟା ବହୁତ ଅଛି ଡ୍ରାଏ ପାଇଁ, ସେଥିପାଇଁ ଅଧିକା ବୁଣିଲେନି, ଦୁଇଟା ହିଁ ବୁଣିଛନ୍ତି। 9ଟା 15-20 ହେଉଛି, ଦୁଇଟା ଚାରିଟାକୁ ବୁଣିଲେ ପାଖାପାଖି 12 1ଟା ବାଜିଯାଏ। ଫାଇନାଲି ସରିଗଲା ଏ ଦୁଇଟା ମଇ ମରା। ନଙ୍ଗଳ ଲୋଡ଼ କରିବା ଏବେ, ହଳ ଫିଟେଇବେ ଏବେ। ହଁ।
ଯେବେ ପ୍ରଥମ ଧାନ ବୁଣାଯାଏ, ଯେଉଁଟାକି ଆମର ଏପଟେ ଯେଉଁଟା ଖିଚଡ଼ି ହେବ ଘରେ, ଜୋଖା ଯେଉଁ କୁହାଯାଏ ଆମ ପଟେ, ଯେମିତିକାକୁ ବିନା ହଳଦୀ, ହଳଦୀ ପଡ଼ିବନି, ନଡ଼ିଆ ଟିକେ ପଡ଼ିକି ଚିନି ଟିକେ ପଡ଼ିକି ହେବ ଅରୁଆ ଚାଉଳରେ ଜୋଖା ଖିଚଡ଼ି। ଆର ଏଇଟା ତାପରେ ଯେବେ ଧାନ ବୁଣା ସରେ, ଧାନ ବୁଣା ସରିଲେ ବି ବୋଧେ ହୁଏ ଏମିତି ଖିଚଡ଼ି ନା କ'ଣ। ଯେବେ ବେଉଷଣ ଯେଉଁ କରନ୍ତି, ବେଉଷଣ ସରିଲେ ବି ଖିଚଡ଼ି ହୁଏ। ଏଇଟା ଆସିଥିଲୁ ଜଣଙ୍କର ଫାର୍ମରେ ଗୋଟେ ସୋଲାର ବସିବା ପାଇଁ, ତ ଦେଖି ଆସିଥିଲୁ, ଭିଜିଟ୍ରେ ଆସିଥିଲୁ ସୋଲାର। ତ ଦେଖ ଜଣେ କୁକୁଡ଼ା କେମିତିକାଟା କ'ଣ, ଏଇ କୁକୁଡ଼ାଟାକୁ ବୋଧେ କୁହନ୍ତି ଆମର ଆନ୍ଧ୍ରା ନା ତାମିଲ କୁକୁଡ଼ା ବୋଲି କୁହନ୍ତି। ଦେଖ ତାଙ୍କର ଚୁଜ ଥଣ୍ଟ ଅଛି କେମିତିକା, ଆଉ ବହୁତ ସାରା ରଖିଛନ୍ତି ପୁରା। ଏମିତି ହାତ କରିଦେଲେ ସମସ୍ତେ ଆସୁଛନ୍ତି ଭାରି ପୁରା ଗୋଟେ ପାଖକୁ ସବୁ ଆସୁଛନ୍ତି।
ଏଇଟାକୁ ଦେଖିକି
କେତେ ବଡ଼ ବଡ଼ କୁକୁଡ଼ା ଭାଇ, ଖମ୍ପି ଦେଉଛନ୍ତି।
ଏ ଭାଇ, ମଜା କିନ୍ତୁ ହେଇଦେବେ, ମସ୍ତ ହେଇଦେବେ। କୁକୁଡ଼ା ରଖିଥିବୁ ପେଟ୍ ଟିକେ ଘରେ, ଭାରି ଭଲ ସଉକ।
ବଢ଼ିଆ ହେଇଛନ୍ତି।
ଘରେ ବି ରଖି
ୟୁନିକ୍ ଗୋଟେ ଲାଗୁଛି କଲର୍ ତାର, ଦେଖ ନାଇଁ, ତା କଲର୍ଟା ୟୁନିକ୍ ଲାଗୁଛି ନାଇଁ? ନାଇଁ, ସିଏ ଗୋଟେ।